ଏହି ଦୁନିଆରେ କିଛି ଲୋକ କମ୍ ପରିଶ୍ରମ କରି ବି ଲକ୍ଷ ଲକ୍ଷ ଆୟ କରିଥାନ୍ତି, ଆଉ କିଛି ଲୋକ ଦିନରାତି ପରିଶ୍ରମ କରିଥାନ୍ତି, ତଥାପି ତାଙ୍କର କେବଳ ଗୁଜୁରାଣ ମେଣ୍ଟିଥାଏ। ଲୋକମାନେ ଦିନରାତି ଗଧ ପରି ପରିଶ୍ରମ କରୁଥାନ୍ତି, ତଥାପି କେବଳ ଭାତ ପିଆଜରେ ଦିନ କାଟିଥାନ୍ତି। ହେଲେ ଏମିତି କାହିଁକି ହୋଇଥାଏ? କାହିଁକି ନା ଏହା ଫରକ ଭାଗ୍ୟର ନୁହେଁ, ବିଚାର ଓ ଚାଲାକିର ହୋଇଥାଏ। ଚାଣକ୍ୟ କହୁଥିଲେ କି ପରିଶ୍ରମରେ କେବଳ ଝାଳ ବାହାରିଥାଏ, କିନ୍ତୁ ମସ୍ତିଷ୍କରେ ଧନ ବଢ଼ିଥାଏ। ଯଦି ଆପଣ ବି ଦିନରାତି ପରିଶ୍ରମ କରୁଛନ୍ତି ଆଉ ଫଳାଫଳ ମିଳୁନାହିଁ, ତ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଆଖି ଖୋଲିଦେବ, ଯଦି ଆପଣ ଏହି ଭିଡ଼ିଓକୁ ଶେଷ ଯାଏ ଦେଖିବେ। କାହିଁକିନା ଶେଷରେ ଆପଣ ଯାହା ଶୁଣିବେ ତାହା ଆପଣଙ୍କ ଭାବନାକୁ ସମ୍ପୂର୍ଣ୍ଣ ଓଲଟାଇ ଦେବ ଏବଂ ଟଙ୍କା ରୋଜଗାର କରିବାର ପ୍ରକୃତ ଉପାୟକୁ ଶିଖାଇଦେବ। ଧନର ଦେବୀ ଶ୍ରମରେ ନୁହେଁ, ନୀତିରେ ଆସିଥାଏ। ଦିନକର କଥା, ଆଚାର୍ଯ୍ୟ ଚାଣକ୍ୟ ନିଜ ଶିଷ୍ୟମାନଙ୍କୁ ତକ୍ଷଶିଳାର ଶାନ୍ତ ଗୁରୁକୁଳରେ ନୀତିର ପାଠ ପଢ଼ାଉଥିଲେ। ଚାରିଆଡ଼େ ଶୂନଶାନ ଥିଲା, କେବଳ ଶୁଭୁଥିଲା ତାଙ୍କ ଧୀର ଓ ଶକ୍ତ ଶବ୍ଦ। ସେ ରାଜ୍ୟ ଶାସନ ଓ ନୀତିର ରହସ୍ୟକୁ ଉଜାଗର କରୁଥିଲେ କି ସେତେବେଳେ ଜଣେ ଯୁବ ଶିଷ୍ୟ ବଡ଼ ଆଗ୍ରହ ସହକାରେ ପଚାରିଲା, ଆଚାର୍ଯ୍ୟ, ଯଦି ମୋତେ ଜୀବନରେ ଧନ ପ୍ରାପ୍ତ କରିବାର ଅଛି ତ କ'ଣ ମୋତେ ଦିନରାତି କଠିନ ପରିଶ୍ରମ କରିବାକୁ ପଡ଼ିବ? ପ୍ରଶ୍ନ ସରଳ ଥିଲା, କିନ୍ତୁ ତାର ମୂଳ ଗଭୀର ଥିଲା। ପୁରା କକ୍ଷରେ ନୀରବତା ଖେଳିଗଲା। ଚାଣକ୍ୟ କିଛି ସମୟ ମୌନ ରହିଲେ। ତାପରେ ସେ ତାଙ୍କ ତେଜ ଦୃଷ୍ଟି ସେହି ଶିଷ୍ୟର ଆଖିରେ ପକାଇ କହିଲେ, ଯଦି ଧନ କେବଳ ପରିଶ୍ରମରେ ମିଳୁଥାନ୍ତା, ହଳ ଚଳାଉଥିବା କୃଷକ ସବୁଠାରୁ ଧନୀ ହୋଇଥାନ୍ତା। ଯଦି ପରିଶ୍ରମରେ ହିଁ ସବୁ ହୋଇଥାନ୍ତା, ତ ହାତୀମାନଙ୍କୁ ନଚାଉଥିବା ବ୍ୟକ୍ତି ସମ୍ରାଟ ହୋଇଥାନ୍ତା। ଶିଷ୍ୟ ଚକିତ ହୋଇଗଲା। ଆଚାର୍ଯ୍ୟ ଚାଣକ୍ୟ କହିଲେ, ପୁତ୍ର, ପରିଶ୍ରମ ଆବଶ୍ୟକ ଅଟେ, କିନ୍ତୁ ପରିଶ୍ରମ ପର୍ଯ୍ୟାପ୍ତ ନୁହେଁ। ଧନ ତାଙ୍କ ପାଖକୁ ଆସିଥାଏ ଯିଏ ନୀତି ଜାଣିଥାଏ, ସୁଯୋଗକୁ ଜାଣିପାରନ୍ତି, ସବୁଠାରୁ ବେଶୀ ଭାବିଥାନ୍ତି। ଚାଣକ୍ୟ କିଛି ପାଦ ଆଗକୁ ବଢ଼ିଲେ ଓ ଶାନ୍ତ ସ୍ୱରରେ କହିଲେ, ପୁତ୍ର, ତୁମେ କ'ଣ ଭାବୁଛ ମୁଁ ଚନ୍ଦ୍ରଗୁପ୍ତଙ୍କୁ କାହିଁକି ସମ୍ରାଟ ବନାଇଲି? କାହିଁକି ଆଉ କୌଣସି ଶକ୍ତିଶାଳୀ ଯୋଦ୍ଧା ବାଛିଲି ନାହିଁ? କାହିଁକି ନା ସେ କେବଳ ପରିଶ୍ରମୀ ନଥିଲା, ସେ ଭାବି ପାରୁଥିଲା, ବୁଝିପାରୁଥିଲା ଓ ସବୁଠାରୁ ଜରୁରୀ ହେଉଛି ସେ ଜାଣିଥିଲା କେବେ କ'ଣ କରିବାର ଅଛି। ଶିଷ୍ୟର ଜିଜ୍ଞାସା ଆହୁରି ବଢ଼ିଗଲା। ସେ ଶିଷ୍ୟ କହିଲା, ଆଚାର୍ଯ୍ୟ, କ'ଣ ପରିଶ୍ରମ କରିବା ବ୍ୟର୍ଥ ଅଟେ? ଚାଣକ୍ୟ ହସିଲେ। ପରିଶ୍ରମ ବିନା ନୀତିରେ ଏପରି ହୋଇଥାଏ ଯେପରି ବିନା ଲକ୍ଷ୍ୟରେ ଯାତ୍ରା କରିବାକୁ ବାହାରିଥାଏ। ସେ ବହୁତ ଚାଲିଥାଏ, କିନ୍ତୁ କେଉଁଠାରେ ପହଞ୍ଚେ ନାହିଁ। ଆଉ ଯଦି ପହଞ୍ଚିବ, ସେଠାରେ ପହଞ୍ଚିବ ଯେଉଁଠାରେ ପହଞ୍ଚିବାର ଆବଶ୍ୟକତା ନଥିଲା। ଚାଣକ୍ୟ ପାଖରେ ଦୀପ ଆଡ଼କୁ ଇସାରା କରି କହିଲେ, ଦେଖ ଏହି ଦୀପକୁ। ଘିଅ ଅଛି, ସଳିତା ଅଛି, ତଥାପି ତୁମେ ଯଦି ଏହାକୁ ପବନର ବିପରୀତ ଦିଗରେ ରଖିବ ତ ଏହା ଲିଭିଯିବ। କାହିଁକି ନା କେବଳ ସାମଗ୍ରୀ ନୁହେଁ, ଦିଗ ମଧ୍ୟ ଜରୁରୀ ହୋଇଥାଏ। ତାପରେ ସେ ସାମ୍ନା ବସିଥିବା ସବୁ ଶିଷ୍ୟମାନଙ୍କ ଆଡ଼କୁ ଦେଖିଲେ ଓ କହିଲେ, ଯଦି ତୁମେମାନେ କେବଳ ପରିଶ୍ରମରେ ଲାଗି ରହିବ ତ ତୁମେ ଭଲ ସେବକ ତ ହୋଇଯିବ, କିନ୍ତୁ ତୁମେ କେବେ ନୀତି ନିର୍ମାତା ହୋଇପାରିବ ନାହିଁ। ଲକ୍ଷ୍ମୀ ସେବାର ପଛରେ ଚାଲିନଥାଏ, ସେ ସେହି ବୁଦ୍ଧିର ପଛରେ ଚାଲିଥାଏ ଯାହା ସେବାର ସଞ୍ଚାଳନ କରିଥାଏ। ରାଜ୍ୟ ସିଏ ଚଳାଇଥାଏ ଯିଏ ବିଚାର କରିଥାଏ, ନିର୍ଣ୍ଣୟ ନେଇଥାଏ, ଯୋଜନା ବନାଇଥାଏ, ସୁଯୋଗକୁ ଚିହ୍ନିପାରେ। ଆଉ ଯିଏ କେବଳ ଅନ୍ୟର କହିବାରେ କାମ କରିଥାଏ, ସେ ପୁରା ଜୀବନ କେବଳ ଅନ୍ୟର ଯୋଜନାକୁ ପୂରା କରିବା ଏକ ସାଧାରଣ କାର୍ଯ୍ୟର କର୍ତ୍ତା ହୋଇ ରହିଯାଏ। ଶିଷ୍ୟର ଆଖିରେ ଚମକ ଆସିଗଲା। ଚାଣକ୍ୟ ଏବେ ଗମ୍ଭୀର ହୋଇ କହିଲେ, ପୁତ୍ର, ଲକ୍ଷ୍ମୀ ଏକ ଦେବୀ ଅଟନ୍ତି, ଆଉ ଦେବୀଙ୍କୁ ଡାକିବା ପାଇଁ ମନ୍ଦିର ଯେତେ ସୁନ୍ଦର ହେବା ଆବଶ୍ୟକ, ସେତିକି ମନ୍ତ୍ର ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। ତୁମ ଶରୀର ପରିଶ୍ରମର ମନ୍ଦିର ଅଟେ, କିନ୍ତୁ ନୀତି ସେ ମନ୍ତ୍ର ଅଟେ ଯେଉଁଥିରେ ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। କିଛି କ୍ଷଣ ସେଠାରେ ମୌନ ଛାଇଗଲା। ତାପରେ ଚାଣକ୍ୟ କହିଲେ, ଧନ ତାଙ୍କୁ ମିଳେ ନାହିଁ ଯିଏ ଝାଳ ବୁହାଇଥାନ୍ତି, ବରଂ ତାଙ୍କୁ ମିଳିଥାଏ ଯିଏ ଜାଣିଥାନ୍ତି କି ଝାଳ କେବେ, କେଉଁଠି ଓ କାହା ପାଇଁ ବୁହାଇବା ଆବଶ୍ୟକ। ଚାଣକ୍ୟଙ୍କ ଏହି କଥା ଶିଷ୍ୟର ହୃଦୟକୁ ଛୁଇଁଗଲା ଓ ତାହା ବହୁତ ସମୟ ଯାଏ ଗୁଞ୍ଜନ ହେଉଥିଲା। ତାଙ୍କ କଥା ସମାପ୍ତ ହୋଇସାରିଥିଲା, କିନ୍ତୁ ତାଙ୍କ ପ୍ରଭାବର ଅନ୍ତ ହୋଇନଥିଲା। ନୀତିର ସେ ପାଠ ଏକ ସମ୍ବାଦ ନୁହେଁ, ଏକ ଦୃଷ୍ଟିକୋଣ ଥିଲା, ଯାହା ଜୀବନ ବଦଳାଇବା ପାଇଁ ଦିଗ ଦେଖାଇ ସାରିଥିଲା। ଏହା ଥିଲା ସେହି ଦିନର ଶେଷ କଥା।
ତାପରେ ସମସ୍ତେ ନିଜ ନିଜ କକ୍ଷକୁ ଲେଉଟିଗଲେ। କିଛି ଦିନ ପରେ ମଗଧର ରାଜଧାନୀରେ ଏକ ବିଶେଷ ସଭା ଡକାଯାଇଥିଲା। ସଭାରେ ବେପାରୀ, ସୈନିକ, ତା ସହ ବିଦ୍ୱାନ ଆଦି ସବୁ ବର୍ଗର ଲୋକମାନେ ଉପସ୍ଥିତ ଥିଲେ। ଆଚାର୍ଯ୍ୟ ଚାଣକ୍ୟ ସ୍ୱୟଂ ସେଠାରେ ନୀତିର ଉପଦେଶ ଦେବାର ଥିଲା। ତାଙ୍କ ସହ ଥିଲେ ସମ୍ରାଟ ଚନ୍ଦ୍ରଗୁପ୍ତ, ସମସ୍ତଙ୍କ ରାଜା, କିନ୍ତୁ ଆଚାର୍ଯ୍ୟଙ୍କ ପାଇଁ ତାଙ୍କର ସେହି ଜିଜ୍ଞାସୁ ଛାତ୍ର। ସଭାର ବାତାବରଣ ଗମ୍ଭୀର ଥିଲା। ଚନ୍ଦ୍ରଗୁପ୍ତ ସଭାକୁ ସମ୍ବୋଧିତ କରି କହିଲେ, ଆଚାର୍ଯ୍ୟ, ଯେବେ ଆପଣ ମୋତେ ନୀତିର ପ୍ରଥମ ପାଠ ଶିଖାଇଥିଲେ, ସେତେବେଳେ ଆପଣ କହିଥିଲେ ଧନ ତାଙ୍କ ପାଖକୁ ଯାଏ ନାହିଁ ଯିଏ ତାକୁ ଚାହିଁଥାଏ, ବରଂ ତାଙ୍କ ପାଖକୁ ଯାଇଥାଏ ଯିଏ ତାହାକୁ ବୁଝିଥାଏ। ଆଜି ସଭାରେ ପ୍ରତ୍ୟେକ ବ୍ୟକ୍ତି ଏହା ବୁଝିବାକୁ ଚାହୁଁଛନ୍ତି କି ଲକ୍ଷ୍ମୀର ଚାଲକୁ କେମିତି ଚିହ୍ନା ଯାଇହେବ। ମଞ୍ଚରେ ଆଚାର୍ଯ୍ୟ ଚାଣକ୍ୟ ଠିଆ ହେଲେ ତ ସେଠାରେ ଏକ ଏମିତି ଶାନ୍ତି ଛାଇଗଲା ଯେଉଁଥିରେ କେବଳ ବିଚାର ଗୁଞ୍ଜି ପାରିବ। ଚାଣକ୍ୟ ସଭା ଆଡ଼କୁ ଦେଖିଲେ ଓ କହିଲେ, ଧନକୁ କେବଳ ରୋଜଗାର କରିବା ପର୍ଯ୍ୟାପ୍ତ ନୁହେଁ, ତାର ଚରିତ୍ରକୁ ବୁଝ। ଲକ୍ଷ୍ମୀ ସ୍ଥିର ନୁହେଁ, ସେ ପାଣି ପରି ହୋଇଥାଏ। ଯେଉଁଠାରେ ତାହାକୁ ଗଭୀର ଓ ଶୁଦ୍ଧତା ମିଳିଥାଏ ସେଠାରେ ଅଟକି ଯାଇଥାଏ। ଯେଉଁଠି ଲୋଭ ଓ ଭ୍ରମ ଥାଏ ସେଠାରେ ସେ ରହିନଥାଏ। ସେ ସଭାରେ ବସିଥିବା କୃଷକ ଆଡ଼କୁ ଇସାରା କରି କହିଲେ, ଜଣେ କୃଷକ ସାରା ଦିନ କ୍ଷେତରେ କାମ କରିଥାଏ, କିନ୍ତୁ ସେ ଯଦି ଏହା ଜାଣିପାରିବ ନାହିଁ କି କେଉଁ ଫସଲ କେବେ ରୁଆ ହେବା କଥା, ତ ତାର ପରିଶ୍ରମ ବ୍ୟର୍ଥ ଯାଇଥାଏ। ପରିଶ୍ରମରେ ଶସ୍ୟ ହୋଇନଥାଏ, ସମୟର ଜ୍ଞାନ ଓ ନୀତିରେ ଫସଲ ଆସିଥାଏ। ତାପରେ ସେ ବେପାରୀମାନଙ୍କ ଆଡ଼କୁ ଇସାରା କରି କହିଲେ, ଜଣେ ବେପାରୀ ବଜାରରେ ସବୁଦିନେ ବସିଥାଏ, କିନ୍ତୁ ଯଦି ସେ ଏହା ଜାଣେ ନାହିଁ କି କେବେ କେଉଁ ବସ୍ତୁର ମୂଲ୍ୟ ବଢ଼ିବ, ତ ସେ ଘାଟାରେ ରହିବ। ବେପାରରେ ଲାଭ କେବଳ ପରିଶ୍ରମରେ ନୁହେଁ, ବୁଦ୍ଧିରେ ଆସିଥାଏ। ଚାଣକ୍ୟ ଆଗକୁ କହିଲେ, ଧନ ତାହାର ମିତ୍ର ହୋଇଥାଏ ଯିଏ ତାହାକୁ ସମ୍ମାନ ଦେଇଥାଏ। ଧନର ସମ୍ମାନ ଅର୍ଥାତ୍ ତାକୁ କେବଳ ଖର୍ଚ୍ଚ କରିବାର ବସ୍ତୁ ଭାବନ୍ତୁ ନାହିଁ, ତାହାକୁ ସୁଯୋଗ ବନାନ୍ତୁ। ଅନ୍ୟ ପାଇଁ କାମ ବାହାର କର, ତେବେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାଏ। ସେ ତାଙ୍କ କଥାକୁ ଆହୁରି ଗଭୀର କରି କହିଲେ, ଧନର ଚାଲ ଏହା କି ସେ ଶୀଘ୍ର ଦୌଡ଼ି ନଥାଏ, କିନ୍ତୁ ଯିଏ ତାର ପଛରେ ଦୌଡ଼ିଥାଏ ସେ ଅବଶ୍ୟ ଥକି ଯାଇଥାଏ। ବିବେକୀ ବ୍ୟକ୍ତି ସେ ହୋଇଥାଏ ଯିଏ ନିଜକୁ ଏମିତି ବନେଇଥାନ୍ତି କି ଧନ ଆପେ ଟାଣି ହୋଇ ଆସିଥାଏ। ସଭାରେ କେତେ ଲୋକ ଏବେ ଧୀରେ ଧୀରେ ନିଜ ମୁଣ୍ଡ ହଲାଉଥିଲେ, ଯେପରି ସେ ନିଜ ନିଜର ଭୁଲକୁ ପ୍ରଥମ ଥର ବୁଝୁଛନ୍ତି। ଚନ୍ଦ୍ରଗୁପ୍ତ ପଚାରିଲେ, ଆଚାର୍ଯ୍ୟ, ଯଦି କେହି ନିର୍ଦ୍ଧନ ବ୍ୟକ୍ତି ଆପଣଙ୍କ କହିଥିବା ନିୟମ ଆପଣାଏ, କ'ଣ ସେ ସତରେ ଧନବାନ ହୋଇପାରିବ? ଚାଣକ୍ୟ ହସିଲେ ଓ କହିଲେ, ପୁତ୍ର, ଯେବେ ମୁଁ ତୁମକୁ ପ୍ରଥମ ଥର ଦେଖିଥିଲି ତୁମେ ନିର୍ଦ୍ଧନ ଥିଲ, କିନ୍ତୁ ବିଚାରରେ ସମୃଦ୍ଧ ଥିଲ। ତୁମ ପାଖରେ ଧନ ନଥିଲା, କିନ୍ତୁ ନୀତି ଥିଲା। ଲକ୍ଷ୍ମୀ ସେଠାକୁ ଯାଆନ୍ତି ନାହିଁ ଯେଉଁଠି ଦେଖାଇ ହେବା ହୋଇଥାଏ, ସେ ସେଠାକୁ ଯାଇଥାନ୍ତି ଯେଉଁଠାରେ ସଂଯମ, ଧୈର୍ଯ୍ୟ ଓ ବୁଝିବା ଶକ୍ତି ଥାଏ। ତାପରେ ସେ ସଭା ଆଡ଼କୁ ଅନାଇ କହିଲେ, ଯଦି କେବଳ ଧନକୁ ସଂଗ୍ରହ କରାଯାଏ ତ ସେ ଅଟକି ନଥାଏ, କିନ୍ତୁ ଯଦି ଧନକୁ ବିଚାରରେ ଚଲାଯାଏ ସେ ଅନ୍ୟକୁ ବି ସମୃଦ୍ଧ କରିଥାଏ ଓ ତୁମକୁ ମଧ୍ୟ। ଶେଷରେ ସେ ଏକ ବାକ୍ୟ କହିଲେ ଯାହା ସଭାରେ ଥିବା ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଛପିଗଲା। ଧନ ସେ ପାଇଥାଏ ଯିଏ କେବଳ ପରିଶ୍ରମୀ ନୁହେଁ, ବରଂ ନୀତିରେ ପାରଙ୍ଗମ ହୋଇଥାଏ, କାହିଁକି ନା ଲକ୍ଷ୍ମୀ ପରିଶ୍ରମରେ ନୁହେଁ, ବୁଦ୍ଧିରେ ପ୍ରସନ୍ନ ହୋଇଥାଏ। ଚାଣକ୍ୟଙ୍କର ଏହି କଥା ଯେମିତି ସଭାରେ ମନ୍ତ୍ର ହୋଇ ଗୁଞ୍ଜିତ ହେଲା। ଧୀରେ ଧୀରେ ସୂର୍ଯ୍ୟ ପଶ୍ଚିମ ଆଡ଼କୁ ଢଳିବାକୁ ଲାଗିଲା। ତା ସହ ସେ ସଭା ସମାପ୍ତ ହୋଇଗଲା। ଲୋକମାନେ ଆଚାର୍ଯ୍ୟଙ୍କୁ ବାରମ୍ବାର ପ୍ରଣାମ କଲେ, ଧନ ଓ ଲକ୍ଷ୍ମୀ ପ୍ରତି ତାଙ୍କ ଦୃଷ୍ଟି ବଦଳାଇଥିବାରୁ। କେହି ଜଣେ କହିଲା, ଆପଣ ଆମ ଆଖି ଖୋଲିଦେଲେ, ତ କେହି ଚୁପଚାପ ହାତ ଯୋଡ଼ି ମୁଣ୍ଡ ନୁଆଇଁ ଦେଲା, କାହିଁକିନା ଶବ୍ଦ କମ୍ ପଡ଼ିଯାଇଥିଲା। ସେମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ତାଙ୍କ ମନରେ ଯେଉଁ ବିଚାର ଚାଲିବାକୁ ଲାଗିଲା ତାହା ରାତ୍ରିର ଅଗ୍ନି ପରି ଭିତରେ ଭିତରେ ତାତୁଥିଲା। ସେହି ରାତିରେ ଏକ ବେପାରୀ, ଯାହାର ନାମ ବର୍ଦ୍ଧନ ଥିଲା, ସେ ଚୁପଚାପ ଚାଣକ୍ୟଙ୍କ ପାଖକୁ ଆସିଲା। ତାର ଆଖିରେ ଥକାପଣ ଥିଲା ଆଉ ପ୍ରଶ୍ନ ଆହୁରି ଭାରି ଥିଲା। ସେ କହିଲା, ଆଚାର୍ଯ୍ୟ, ବର୍ଷ ବର୍ଷ ଧରି ବେପାର ମୁଁ କରୁଅଛି, କିନ୍ତୁ ପରିଶ୍ରମରେ ଅଭାବ କରିନାହିଁ। କିନ୍ତୁ ଲକ୍ଷ୍ମୀ ଯେମିତି ଆସିଥାଏ ସେମିତି ଚାଲିଯାଏ। ମୋର କେଉଁଠି ଭୁଲ ହେଉଛି? ଚାଣକ୍ୟ ତାଙ୍କ ଆଡ଼କୁ ଦେଖିଲେ, ନା ହସିଲେ ନା କୌଣସି ସାନ୍ତ୍ୱନା ଦେଲେ, ବରଂ କହିଲେ, ବର୍ଦ୍ଧନ, ତୁମେ ଲକ୍ଷ୍ମୀକୁ ପରିଶ୍ରମରେ ଧରିବାକୁ ଚାହୁଁଛ, ଯେବେ ସେ ବୁଦ୍ଧିରେ ଆକର୍ଷିତ ହୋଇଥାନ୍ତି। ତୁମର ଝାଳ ଓ ପରିଶ୍ରମର ପ୍ରମାଣ ଅଟେ, କିନ୍ତୁ ନୀତିର ଅନୁପସ୍ଥିତି ତୁମକୁ ନିର୍ଦ୍ଧନ ରଖିବ। ବର୍ଦ୍ଧନ ମୁଣ୍ଡ ନୁଆଇଁ ବସିଗଲା। ଚାଣକ୍ୟ ଧୀରରେ କହିଲେ, ଧ୍ୟାନ ଦେଇ ଶୁଣ। ଲକ୍ଷ୍ମୀ ସେ ଘରକୁ କେବେ ଯାଆନ୍ତି ନାହିଁ ଯେବେ ଏହି ତିନୋଟି ଦୋଷ ଥାଏ: ଅନିୟନ୍ତ୍ରିତ ଖର୍ଚ୍ଚ, ଅସ୍ଥିର ନିର୍ଣ୍ଣୟ, ଆତ୍ମଶଙ୍କା। ପ୍ରଥମ, ଅନିୟନ୍ତ୍ରିତ ଖର୍ଚ୍ଚ। ଯେଉଁ ବ୍ୟକ୍ତି ଧନ ମିଳିବା ମାତ୍ରେ ତୁରନ୍ତ ବିଳାସ ବ୍ୟସନରେ ଖର୍ଚ୍ଚ କରିଦିଏ, ସେ ଲକ୍ଷ୍ମୀର ଅପମାନ କରିଥାଏ। ସେ ଭାବିଥାଏ ରୋଜଗାର କରିନେଲି, କିନ୍ତୁ ଲକ୍ଷ୍ମୀ ଭାବିଥାନ୍ତି ସେ ମୋତେ ଅଟକାଇ ପାରିବ ନାହିଁ। ଦ୍ୱିତୀୟ, ଅସ୍ଥିର ନିର୍ଣ୍ଣୟ। ଧନ ତା ପାଖକୁ ଆସିଥାଏ ଯିଏ ସମୟ ଅନୁସାରେ ନିର୍ଣ୍ଣୟ ନେଇପାରେ। ଯିଏ ସବୁଥର ଭାବିଥାନ୍ତି ହଁ ଦେଖିବା, ସମୟ ନଷ୍ଟ କରିଥାନ୍ତି, ସୁଯୋଗ ହରାଇଥାନ୍ତି। ଆଉ ଲକ୍ଷ୍ମୀ ସୁଯୋଗ ସହ ଚାଲିଥାଏ, ଆଳସ୍ୟ ସହ ନୁହେଁ। ତୃତୀୟ, ଆତ୍ମଶଙ୍କା। ଯେଉଁ ବ୍ୟକ୍ତି ନିଜକୁ ହିଁ ଛୋଟ ଭାବିଥାଏ, ଅର୍ଥାତ୍ ମୁଁ କେଉଁଠି ଧନବାନ ହୋଇପାରିବି, ମୋ ଭାଗ୍ୟରେ କେଉଁଠି ଏତେ ଲେଖା ହୋଇଛି, ସେ ବ୍ୟକ୍ତିର ଦ୍ୱାର ପୂର୍ବରୁ ଲକ୍ଷ୍ମୀ ଫେରିଯାଏ। ଧନ ସର୍ବପ୍ରଥମେ ସାହସରୁ ଆସିଥାଏ। ବର୍ଦ୍ଧନର ଆଖିରେ ଏବେ ଚମକ ଥିଲା। ଚାଣକ୍ୟ ଆଗକୁ କହିଲେ, ଶୁଣ କ'ଣ କରିବ। ପ୍ରତିଦିନ ନିଜ ଧନ ନିର୍ଣ୍ଣୟର ଲେଖା ଲେଖି କର। ତୁମ ଧନ କେଉଁଆଡ଼େ ଯାଉଛି ଓ କାହିଁକି, ଏହା ଜାଣିବା ହିଁ ପ୍ରଥମ ନିୟନ୍ତ୍ରଣ ଅଟେ। ଲାଭ ଓ ଲୋଭ ମଧ୍ୟରେ ଫରକକୁ ଜାଣ। କେବେ କେବେ ସଉଦା ବଡ଼ ଲାଗିଥାଏ, କିନ୍ତୁ ତାର ପରିଣାମ ଧନ ନୁହେଁ, ବର୍ବାଦୀ ହୋଇଥାଏ। ଯିଏ ସବୁଥର ଲାଭ ଦେଖିଥାଏ, ସେ ନୀତିକୁ ହରାଇ ଦେଇଥାଏ। ଲକ୍ଷ୍ମୀ ତାଙ୍କୁ ଚିହ୍ନେ ନାହିଁ। ନିଜ ସମୟକୁ ତାଡ଼ନା କର। ପ୍ରତ୍ୟେକ କ୍ଷଣ ଏକ ମୁଦ୍ରା ଅଟେ। ଯିଏ ସମୟର ମୂଲ୍ୟ ଜାଣିଥାଏ, ସେ ଲକ୍ଷ୍ମୀର ମୂଳକୁ ଧରି ନେଇଥାଏ। ଶେଷରେ ଚାଣକ୍ୟ କହିଲେ, ଧନର ଦେବୀକୁ ସୁନାର ମାଳା ଆବଶ୍ୟକ ନାହିଁ। ତାକୁ ଆବଶ୍ୟକ ଏମିତି ମନ ଯିଏ ସ୍ଥିର ହୋଇଥିବ, ଏମିତି ମସ୍ତିଷ୍କ ଯିଏ ନୀତିରେ ଭରା ହୋଇଥିବ, ସେ ହିଁ ତାଙ୍କୁ ଅଟକାଇ ପାରିବ। ବର୍ଦ୍ଧନ ଏହା ଶୁଣି ମୁଣ୍ଡ ନୁଆଇଲେ। ସେହି ଦିନଠାରୁ ସେ ଧନ ଖୋଜିବା ଛାଡ଼ିଦେଲେ ଓ ବୁଦ୍ଧିର ଯାତ୍ରା ଆରମ୍ଭ କଲେ। ଏବେ ଜାଣିବା ଚାଣକ୍ୟଙ୍କର ସେହି ଧନ ନୀତି, ଯାହା ଆପଣଙ୍କ ଭାବନାକୁ ଏପରି ବଢ଼ାଇବ କି ଧନ ଓ ଲକ୍ଷ୍ମୀ ଆପେ ଚାଲିକରି ଆସିବ। ପରିଶ୍ରମ କମ୍ ଓ ବୁଦ୍ଧିମାନି ଅଧିକ। ଯିଏ କେବଳ ପରିଶ୍ରମ କରିଥାଏ, ସେ ରଥର ଚକକୁ ଟାଣିଥାଏ, କିନ୍ତୁ ଯିଏ ବିଚାର କରିଥାଏ, ସେ ରଥ ଉପରେ ବସିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଧନ ପରିଶ୍ରମରେ ନୁହେଁ, ନୀତିରେ ଆସିଥାଏ। ଯିଏ ଧନକୁ କେବଳ ପରିଶ୍ରମରେ ଡାକିବାକୁ ଚାହିଁଥାଏ, ସେ ସାରା ଜୀବନ ଖଟିଥାଏ, କିନ୍ତୁ ଲକ୍ଷ୍ମୀ ଆସିନଥାଏ। ପ୍ରଥମ ନୀତି, ଲକ୍ଷ୍ମୀ ବୁଦ୍ଧିର ଦାସୀ ଅଟେ, ପରିଶ୍ରମର ନୁହେଁ। ଚାଣକ୍ୟ କହିଛନ୍ତି କି ଲକ୍ଷ୍ମୀ ସେ ବ୍ୟକ୍ତି ପାଖକୁ ଯାଇଥାଏ ଯିଏ ନିଜ ମସ୍ତିଷ୍କରେ ନିର୍ଣ୍ଣୟ ନେଇଥାଏ, ଯିଏ ଜାଣିଥାଏ କି କେବେ କାହା ପାଇଁ ଓ କେତେ ପରିଶ୍ରମ କରିବାର ଅଛି। କେବଳ ପରିଶ୍ରମ କଲେ ଲକ୍ଷ୍ମୀ ଆସିନଥାଏ। ନୀତିରେ ପରିଶ୍ରମକୁ ଦିଗ ଦିଅନ୍ତୁ, ତେବେ ଯାଇ ଫଳ ଦେଇଥାଏ। ଦ୍ୱିତୀୟ ନୀତି, ଧନକୁ ଧରିବା ପୂର୍ବରୁ ନିଜକୁ ସମ୍ଭାଳନ୍ତୁ। ଚାଣକ୍ୟ କହିଛନ୍ତି, ଧନ ଦୌଲତ ପୂର୍ବରୁ ଆସିଥାଏ ସଂଯମ ଓ ଚରିତ୍ର। ଯେଉଁ ବ୍ୟକ୍ତି ଧନ ଆସିବା ପୂର୍ବରୁ ଫସିଯାଏ, ସେ ଧନକୁ ସ୍ଥାୟୀ ରଖିପାରିବେ ନାହିଁ। ଲକ୍ଷ୍ମୀ ସେଠାରେ ରହିଥାଏ ଯେଉଁଠି ଆତ୍ମନିୟନ୍ତ୍ରଣ ହୋଇଥାଏ। ତୃତୀୟ ନୀତି, ଧନ ଖର୍ଚ୍ଚ କରିବାର ନୀତି ରୋଜଗାର କରିବା ଠାରୁ ବଡ଼ ହୋଇଥାଏ। ଚାଣକ୍ୟ କହିଛନ୍ତି କି ଧନ ରୋଜଗାର କରିବା ଏକ କଳା ହୋଇଥାଏ, କିନ୍ତୁ ତାକୁ ବଞ୍ଚାଇବା ଓ ବଢ଼ାଇବା ଏହା ଏକ ନୀତି ଅଟେ। ଯିଏ ଏଠାରେ ସେଠାରେ ଖର୍ଚ୍ଚ କରିଥାଏ, ସେ ଧନର ଅପମାନ କରିଥାଏ। ଲକ୍ଷ୍ମୀ ସେତେବେଳେ ଚାଲିଯାଏ ଯେବେ ତାର ସମ୍ମାନ ହୋଇନଥାଏ। ଚତୁର୍ଥ ନୀତି, ସମୟ ଧନଠାରୁ ବି ମୂଲ୍ୟବାନ ଅଟେ। ଚାଣକ୍ୟ କହିଛନ୍ତି କି ଯିଏ ସମୟକୁ ବ୍ୟର୍ଥରେ ନଷ୍ଟ କରିଥାଏ, ସେ ଲକ୍ଷେ ସୁନା ମୁଦ୍ରା ହରାଇଦେଲା। ସମୟର ସଦୁପଯୋଗ କରିବା ଲୋକ ଅବଶ୍ୟ ଲକ୍ଷ୍ମୀକୁ ଆକର୍ଷିତ କରିଥାଏ, କାହିଁକି ନା ଲକ୍ଷ୍ମୀ ସେଠାକୁ ଯାଏ ନାହିଁ ଯେଉଁଠି ଆଳସ୍ୟ ଥିବ। ପଞ୍ଚମ ନୀତି, ବୁଦ୍ଧିର ନିବେଶ ସବୁଠାରୁ ବଡ଼ ନିବେଶ ହୋଇଥାଏ। ଚାଣକ୍ୟ କହିଛନ୍ତି କି ଧନକୁ କେବଳ ବସ୍ତୁରେ ଲଗାନ୍ତୁ ନାହିଁ, ବୁଦ୍ଧିରେ ଲଗାନ୍ତୁ। ଯିଏ ନିଜ ଜ୍ଞାନକୁ ବଢ଼ାଇଥାଏ, ସେ ନିଜକୁ ଏମିତି ବନାଇ ଦେଇଥାଏ କି ଧନ ତାଙ୍କ ଆଡ଼କୁ ଟାଣି ହୋଇ ଆସିଥାଏ। ଷଷ୍ଠ ନୀତି, ସୁଯୋଗକୁ ଚିହ୍ନି ପାରିବା ଲୋକ ହିଁ ଧନୀ ହୋଇଥାଏ। ଚାଣକ୍ୟ କହିଛନ୍ତି କି ସୁଯୋଗ ଆପେ ଆପେ ଆସିନଥାଏ, ତାକୁ ଦେଖିବା, ଚିହ୍ନିବା ଓ ଧରିବାକୁ ପଡ଼ିଥାଏ। ଯିଏ କାମରେ ବୁଡ଼ି ରହିଥାଏ ଓ ଭାବିପାରେ ନାହିଁ, ସେ ସୁଯୋଗର ହାତଛଡ଼ା କରିଥାଏ, ତା ସହ ଲକ୍ଷ୍ମୀର ମଧ୍ୟ ହାତଛଡ଼ା କରିଥାଏ। ସପ୍ତମ ନୀତି, ଧନକୁ ଅଟକାଇବାର କଳା ଶିଖନ୍ତୁ। ଚାଣକ୍ୟ କହିଛନ୍ତି କି ଧନ ରୋଜଗାର କରିବା ସରଳ ଅଟେ, କିନ୍ତୁ ତାକୁ ଅଟକାଇବା, ସମ୍ଭାଳିବା ଓ ବଢ଼ାଇବା ଏହା ପ୍ରକୃତ ଚତୁରତାରେ ହୋଇଥାଏ। ଯିଏ ନିଜ ଘରର କାନ୍ଥକୁ ମଜବୁତ କରିଥାଏ, ସେ ହିଁ ଲକ୍ଷ୍ମୀଙ୍କୁ ଭିତରେ ରଖିପାରେ। ଶେଷରେ ଚାଣକ୍ୟ କହିଲେ, ଧନର ସମ୍ବନ୍ଧ ପରିଶ୍ରମରେ ନୁହେଁ, ବିଚାରରେ ହୋଇଥାଏ। କାହିଁକି ନା ଶ୍ରମିକ ବଦଳିଥାଏ, କିନ୍ତୁ ନୀତିରେ ଚାଲୁଥିବା ବ୍ୟକ୍ତି ରାଜ କରିଥାଏ। ଯଦି ଆପଣ ବି ଧନ, ସମ୍ପତ୍ତି, ଜ୍ଞାନ ଓ ଅସଲ ସଫଳତା ପାଇବାକୁ ଚାହୁଁଛନ୍ତି ତ ଚାଣକ୍ୟଙ୍କର ଏହି ନୀତିକୁ ଅନୁସରଣ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରନ୍ତୁ। ଧନ୍ୟବାଦ।